ହିଲ ଟପ ସ୍ନାତକ ମହାବିଦ୍ୟାଳୟରେ 2 ଦିନ ଧରି ଜାତୀୟ ପାଠ୍ୟଚକ୍ର ଅନୁଷ୍ଠିତ। ମୋହନାସ୍ଥିତ ହିଲ ଟପ ସ୍ନାତକ ମହାବିଦ୍ୟାଳୟ ପରିସରରେ ଆଇସିଏଚ୍ଆର୍ ନୂଆଦିଲ୍ଲୀ ଆନୁକୂଲ୍ୟରେ ଦକ୍ଷିଣ ଓଡ଼ିଶା ଜନଜାତି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିଷୟବସ୍ତୁକୁ ନେଇ ଏକ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ପାଠ୍ୟଚକ୍ର ଉଦ୍ଘାଟନୀ, ଯାହାକି ଉଦ୍ଘାଟନୀର ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାଶଙ୍କର ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଆଇସିଏଚ୍ଆର୍ ସଦସ୍ୟ ପ୍ରଫେସର ଡକ୍ଟର ହରିହର ପଣ୍ଡା, ସମ୍ମାନିତ ଅତିଥି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମାଧ୍ୟମିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଦକ୍ଷିଣ ଓଡ଼ିଶାର ଜନଜାତିମାନଙ୍କର ଜୀବନଶୈଳୀ ଉପରେ କହିବା ସହିତ ଏବଂ ଶବର, କନ୍ଧ, ସୌରା, ବଣ୍ଡା ଆଦି ଜନଜାତିଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଜୀବନବ୍ୟାପୀ ସାଧନା ପାଇଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ଯାହାକି ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ରାମଚନ୍ଦ୍ର ମିଶ୍ର, ଯିଏକି ମୁଖ୍ୟ ବକ୍ତା କଲିକତା ପ୍ରେସିଡେନ୍ସି ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ମୋହିତ ସି ମଣ୍ଡଳ, ସମ୍ମାନିତ ଅତିଥି ଆଇସିଏଚ୍ଆର୍ ସଦସ୍ୟ ଶ୍ରୀ ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସାଂସ୍କୃତିକ ଗବେଷକ ଡକ୍ଟର ଦୁର୍ଗାମାଧବ ନନ୍ଦ, ହିଲଟପ୍ ଯୁକ୍ତ ଦୁଇର ଇତିହାସ ବିଭାଗ ବରିଷ୍ଠ ଅଧ୍ୟାପକ ଭଗବାନ ବିଶୋଇ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶାର ଜନଜାତିଙ୍କର ସାମାଜିକ ବ୍ୟବସ୍ଥା ସୁଦୃଢ଼ ଏବଂ ସାଂସ୍କୃତିକ ପରମ୍ପରା ସମୃଦ୍ଧ। ବର୍ତ୍ତମାନ ଜନଜାତି ଗୋଷ୍ଠୀ ମଧ୍ୟରୁ ଅନେକ ଲୋକ ଆଧୁନିକତା ମଧ୍ୟରେ ପ୍ରବେଶ କରିଥିଲେ ମଧ୍ୟ ସେମାନଙ୍କର ଚାଲିଚଳଣି, ସାଂସ୍କୃତିକ ପରମ୍ପରାକୁ ସେମାନେ ତ୍ୟାଗ କରିନାହାନ୍ତି। ସେମାନେ ସରଳ ଜୀବନଯାପନ କରିବା ସହିତ ନିଷ୍ପାପ ଏବଂ ନିଷ୍ପାପର ପରିଶ୍ରମୀ ମଧ୍ୟ ନିଷ୍ଠାପର ସହିତ କରନ୍ତି। ତେବେ ସେମାନଙ୍କର ଅର୍ଥନୈତିକ, ଚିତ୍ରକଳା, ସାଂସ୍କୃତିକ ପରମ୍ପରା ସମ୍ପର୍କରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଶିଷ୍ଟ ଗବେଷକ ଡକ୍ଟର ମିଶ୍ର ଏବଂ ଡକ୍ଟର ପଣ୍ଡାଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ପ୍ରଣବାନନ୍ଦ ପାଟୁସୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ରୀତା କୁମାରୀ ଶତପଥୀ ଏବଂ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।